ଟିକେ ତମ ପରିଚୟ ଦେବ, ତାପରେ କହିବ।
କ'ଣ ତମ ନାଁ?
ମୋ ନାଁ ପୂଜା ଦାସ, ମୋର ନିକନେମ୍ ହେଲା ମନୋରମା ଦାସ। ମୁଁ ଆଜି ଭୁବନେଶ୍ୱରରୁ କଟକ ଚୌଦ୍ୱାର ଆସିବା ବାଟରେ, ମୁଁ ଏଇଠିକାର ଆଡ୍ରେସ୍ ତ କହିପାରୁନି, ଏଇଟା କେଉଁ ଜାଗା କ'ଣ ମୁଁ ଟିକେ କହିପାରୁନି। ମୋତେ ଗୋଡ଼ିପାଟଣା, ତ ଗୋଡ଼ିପାଟଣା 2ରୁ 3 କିଲୋମିଟର ଭିତରେ ଦୁଇ ଜଣ ବଏଜ୍ ମୋତେ ବାଇକ୍ ଆପାଚି ଧରିକି ମୋତେ ଫଲୋ କଲେ। 2ରୁ 3 କିଲୋମିଟର ମୋତେ ଫଲୋ କଲେ। ଫଲୋ କଲା ପରେ ସିଟି ମାରିଲେ, ତାପରେ ଓଇ ହିରୋଇନ୍ ବୋଲି ମୋତେ କହିଲେ। ଏମିତି ଦୁଇ ତିନିଟା ୱାର୍ଡ଼ ସେମାନେ ମୋତେ ଶୋ କରିଥିଲେ। ତାପରେ ମୁଁ ନିଜକୁ ଟିକେ ଡରି ଯାଇଥିଲି, ଏକାଟିଆ ରୋଡ଼ ପାଇଥିଲି। ମୁଁ କହିଲି, ଏତେ ନିଛାଟିଆ ରୋଡ଼ରେ ମୁଁ କ'ଣ ଏମାନଙ୍କୁ ପଚାରିବି, ୟାଙ୍କ ସହିତ କ'ଣ ଲଢ଼ିବି? ମୁଁ ଗୋଟେ ଦୋକାନ ହଉ ନାହିଁ ତ ଗୋଟେ ଘର ହଉ, ମୁଁ ସେଇଠି ଗାଡ଼ି ରଖିବି, ସେଇଠି ତାଙ୍କୁ ପଚାରିବି। ସେତିକି ଭିତରେ ସେମାନେ କ'ଣ କଲେ, ମୋତେ ରାସ୍ତାରେ ସେଇଠୁ ଗୋଟେରୁ ହାଫ୍ କିଲୋମିଟର ଭିତରେ ମୋତେ ଗାଡ଼ି ଚଲେଇତେ ହିଁ ଦେଲେନି। କାରଣ ମୁଁ ଆଗକୁ ହିଁ ଗାଡ଼ି ନେଇ ଆସୁଥାନ୍ତି, ସେମାନେ ହାତ ଛାଡ଼ି ଦେଇଥାନ୍ତି, ରୋମିଓ ଭଳିଆ ପୁରା ହେଉଥାନ୍ତି, ମୋତେ ଗାଡ଼ି ହିଁ ଚଲେଇବାକୁ ଦେଉନଥାନ୍ତି। ତାପରେ ମୁଁ ଆସିକି ଗୋଟେ ଘର ହେଲା, ସେ ଟିକେ ଡାଉନ୍ କଲି। ମୋର 50ରୁ 60 ଭିତରେ ମୁଁ ଡରିକି ଗାଡ଼ି ଚଲାଉଥିଲି, ସ୍ପିଡ଼ ଥିଲା। ମୁଁ ସେଇଠୁ ଶୋ କଲି, 40ରୁ 30 ସ୍ପିଡ଼ ମୋର ଗାଡ଼ି ଲେବୁଲକୁ ମୁଁ କମ୍ କଲି। କଲା ଭିତରେ ସେ ସେତିକି ସମୟ ଭିତରେ ମୋ ଗାଡ଼ିକି ସଡ଼ନଲି ଆସିକି ତାଙ୍କ ଗାଡ଼ିକୁ ମୋ ଗାଡ଼ି ସହିତ ଲଗେଇଦେଲେ, ଯେଉଁଟାକି ଆକ୍ସିଡେଣ୍ଟ ହେବାର ପୁରାପୁରି ସମ୍ଭାବନା ଥିଲା। ତ ସେଇଠି ସ୍ପଟ୍ ଉପରେ ମୁଁ ଡେଥ୍ ହେବାଟା ପୁରା ହିଁ ଏଇଟା କ୍ଲିଅର୍ ହିଁ ହେଉଛି, ଡେଥ୍ ହେଇଥାନ୍ତି।
ଆପଣଙ୍କ ପ୍ରତି କୋଉ ଭଳିଆ ବ୍ୟବହାର କଲେ?
ତାପରେ ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ି ରଖିଲେ, ମୁଁ ବି ଗାଡ଼ି ରଖିଲି। ମୁଁ ଯାଇକି ତାଙ୍କୁ ପଚାରିଲି। ପଚାରିବା ଭିତରେ ହିଁ ଗୋଟେ ପିଲା ଆସିକି ମୋତେ ଧକ୍କାଟେ ବାଡ଼େଇଲା। ଧକ୍କା ବାଡ଼େଇଲା, ମୁଁ ଯାଇକି ଉଠିକି ଧକ୍କା ବାଡ଼େଇବା ଭିତରେ ମୋ ହେଲମେଟ୍ ଥିଲା, ମୁଣ୍ଡ ସେଫ୍ ହେଇଗଲା। ତ ମୁଁ ଯାଇକି ତାଙ୍କୁ ପଚାରିବା ଭିତରେ କି କ'ଣ ପାଇଁ ମୋତେ ବାଡ଼ଉଛ, କାହିଁକି ବାଡ଼ଉଛ, ସେ ମୋ ଗଳାକୁ ଧରିଲେ। ମୁଁ ଭାବିଲି ବୋଧେ ମୋ ଚେନ୍ ଚୋରି କରିବା ପାଇଁକି ଚାହୁଁଛନ୍ତି। ଯେହେତୁ ମୁଁ ଗୋଟେ ସୁନା ଚେନ୍ଟେ ପିନ୍ଧିଥିଲି, ମୋତେ ଡର ଥିଲା କି ମୋ ସୁନା ଚେନ୍ ପାଇଁକି ବୋଧେ ସେମାନେ ଆଟାକ୍ କରୁଛନ୍ତି। ମୁଁ ମୋ ଚେନ୍କୁ ଧରୁଛି ଗୋଟେ ହାତରେ, ତାପରେ ତାଙ୍କ କଲର୍କୁ ବି ମୁଁ ଗୋଟେ ହାତରେ ଧରିଛି। ମୁଁ ତାଙ୍କୁ ବି ଆଟାକ୍ କରିବା ଭିତରେ ମୋ ଚେନ୍କୁ ବି ମୁଁ ସେଭ୍ କରୁଛି। ତ ସେତିକି ଭିତରେ I don't know, but ମୁଁ କହିପାରିବିନି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା।
କ'ଣ ଥିଲା ସେମାନଙ୍କର?
I think ସେମାନେ ସୁନ୍ଦର ଝିଅ ଦେଖିକି ଫଲୋ କରୁଥିଲେ କି ସେମାନଙ୍କର ଉଦ୍ଦେଶ୍ୟ ଚେନ୍ ପାଇଁକି ଥିଲା, ସେଇଟା ତ ପୁରା ମୁଁ କନଫ୍ୟୁଜ୍ ଅଛି।
ଆପଣଙ୍କ ପାଖରେ କିଏ ଥିଲେ? ସାଙ୍ଗରେ କିଏ ଥିଲେ ନା?
ନାଇଁ, କେହି ବି ନଥିଲେ। ରୋଡ଼ ପୁରା ସୁନସାନ ଥିଲା। ଆଉ 2ଟା 2ଟା 2:30 ଭିତରେ ଘଟଣା, ପୁରା ଖରା ଥିଲା।
ସମ୍ପର୍କରେ କୋଉଠି ଅଭିଯୋଗ?
ଆଉ ଟାଇମ୍ଟା ବି ପର୍ଟିକୁଲାର ମୁଁ ବି ଦେଖିନି।
ସମ୍ପର୍କରେ କୋଉଠି ଅଭିଯୋଗ କରିଛ?
ମୁଁ ଏଇଠି ପାଖରେ ଆମର ଯେଉଁ ଥାନା ଅଛି, ମୁଁ ସେ ଥାନାକୁ ଦୌଡ଼ି ଦୌଡ଼ି ଆସିଥିଲି। ଆଉ ସେଇଠି ସେମାନେ ସ୍ପଟ୍ ଉପରେ ଯେଉଁମାନେ ବି ଦେଖିଥିଲେ, ସିଏ ବି ସାଙ୍ଗେ ସାଙ୍ଗେ କହିଥିଲେ। ସେମାନେ ବି ମୋତେ ମୋ ଗାଲକୁ ବି ବାଡ଼େଇଥିଲେ। ମୁଁ ଯେତେବେଳେ ତାଙ୍କୁ ଧକ୍କାଟେ ବାଡ଼େଇକି ଗୋଟେ ଚାପୁଡ଼ା ସେ ପିଲାକୁ ବାଡ଼େଇଥିଲି, ମୁଁ ନିଜକୁ ସେଭ୍ କରିକି ତାକୁ ବି ଗୋଟେ ଚାପୁଡ଼ା ବାଡ଼େଇଥିଲି। ସେଠି ମୁଁ ଡରି ଯାଇନଥିଲି। ମୁଁ ନିଜକୁ ସେଭ୍ କରିକି ପ୍ଲସ୍ ମୋ ଦମ୍ଭ ରଖିକି ମୁଁ ତାକୁ ବି ଗୋଟେ ଚାପୁଡ଼ା ବାଡ଼େଇଥିଲି।
ପୋଲିସର ପଦକ୍ଷେପ କ'ଣ?
ତ ପୋଲିସର ପଦକ୍ଷେପ ଏପର୍ଯ୍ୟନ୍ତ ମୁଁ ତ ଆସିଲି, ପୋଲିସ ତାଙ୍କର ଡ୍ୟୁଟି ନିହାତି ଭାବରେ କରିଛନ୍ତି। ସଡନଲି ମୋର କଥାକୁ ସେମାନେ ଗୁରୁତ୍ୱ ଦେଲେ, ଗୁରୁତ୍ୱ ଦେଇକି ସ୍ପଟ୍ ଉପରକୁ ଗଲେ। ସ୍ପଟ୍ ଉପରକୁ ଯାଇକି ଇନକ୍ୱାରି କଲା ପରେ ତ ସେମାନେ ଆରଟିଓକୁ ଫୋନ୍ କଲେ। ସେ ଗାଡ଼ି ନମ୍ବର ମୁଁ ହାଫ୍ କହିପାରୁଥିଲି, ବେଶୀ ତ କହିପାରୁନଥିଲି। ତ ସେଇଟା ନେଇକି ସେମାନେ ଆରଟିଓକୁ ଫୋନ୍ କଲେ। ଫୋନ୍ କରିକି ତ ଗାଡ଼ିର ନମ୍ବର ବି ବାହାର କଲେ।
ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଏଇ ବାବଦରେ?
ନିହାତି ଭାବରେ ତାଙ୍କର ଗୋଟେ ପିଲା ଧରା ପଡ଼ିଛି। ସେ ଦୁଇ ପିଲା ଭିତରେ ଗୋଟିଏ ପିଲା ଧରା ପଡ଼ିଛି। ସେ ଗୋଟିଏ ପିଲା ହିଁ ମାନୁନି ଟୋଟାଲ ଉପରେ। ସେ କହୁଛି କି ମୁଁ ହିଁ ଏକା ଥିଲି, ଆଉ ଗୋଟେ ନଥିଲା। ଟୋଟାଲ ଉପରେ ସେ କ'ଣ ପାଇଁ ଏମିତି କହୁଛି ମୁଁ ତ ଜାଣିନି, ବଟ୍ ତାହୁରି ତାକୁ ହିଁ ପଚାରିଲେ ଯାଇକି ଯାହା ହେବ। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ବେଶୀ କିଛି କହିପାରୁନି, ମୋର ପେସେନ୍ସ ନାହିଁ, କାରଣ ମୋର ଉପରେ ଆଟାକ୍ ହେଇଛି, ମୋର ବି ଧୈର୍ଯ୍ୟ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି, ଏମିତି ରୋଡ଼ରେ ଆମେ ଯାଉଛୁ, ଆମେ ଲେଡ଼ିଜ୍, ଆମକୁ ସେଭ୍ କରାଯାଉ। ଆଜି ମୋ ଉପରେ ଆଟାକ୍ ହେଲା, କାଲି ଆଉ କାହା ଉପରେ ଆଟାକ୍ ହେବ। ଆମେ ବିଲକୁଲ ବି ସେଫ୍ ନାହୁଁ ରୋଡ଼ରେ, ଆମେ ଲେଡ଼ିଜ୍ ଜମା ବି ସେଫ୍ ନାହୁଁ। ଆମକୁ ସେଭ୍ କରାଯାଉ, ମୁଁ ଏତିକି ହିଁ ଚାହୁଁଛି।
2ଟାରୁ ବର୍ତ୍ତମାନ ସନ୍ଧ୍ୟା
ନିହାତି ଭାବରେ ମୁଁ 2ଟାରୁ ସନ୍ଧ୍ୟା 7ଟା ହେବାକୁ ବସିଲାଣି।
ହେଲାଣି।
ମୁଁ ପେସେନ୍ସ ରଖି ଏଇଠି ବସିଛି। ତାଙ୍କ ଘର ଲୋକ ମୋତେ ଆସୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି କି କମ୍ପ୍ରମାଇଜ୍ ପାଇଁ, ବଟ୍ ମୁଁ କମ୍ପ୍ରମାଇଜ୍ କ'ଣ ପାଇଁ କରିବି, କାହିଁକି କରିବି? ମୋର ତ କିଛି ସର୍ଟ ଆଉଟ୍ ହେଲା ପରେ ତ ମୁଁ ତ ନିଜେ ସାଟିସ୍ଫାଏ ହେଲା ପରେ ମୁଁ ନିହାତି ଭାବରେ ଚାହୁଁଛି କି ଦୁଇ ଜଣ ଧରା ପଡ଼ନ୍ତୁ। କ'ଣ ପାଇଁ ଏସବୁ କାଣ୍ଡ କଲେ ସେ କୁହନ୍ତୁ। ଆଜି ମୋତେ ଆଟାକ୍ କଲେ,
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ପୋଲିସ ପ୍ରଶାସନ ପାଖରେ ମୁଁ ଏଇଆ ହିଁ ଦାବି ରଖିବି କି ଆଜି ଗୋଟେ ଝିଅ ଏକୁଟିଆ ରାସ୍ତାରେ ଗଲାବେଳେ ଯଦି ଆଟାକ୍ ହେଉଛି, କାଲି ଝିଅ ବୋହୂ ତ ବାହାରକୁ ବାହାରି ହିଁ ପାରିବେନି, ତ ତାଙ୍କ ଉପରେ ହିଁ ଆଟାକ୍ ହେବ। ତ ମୁଁ ଦୟାକରିକି ପ୍ରଶାସନକୁ କହୁଛି, ଏଇସବୁରେ ତଦାରଖ କରନ୍ତୁ, ପିଲାମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଆଉ ଠିକ୍ଟା କି ଭୁଲଟା ନ୍ୟାୟ ସେ ଇନକ୍ୱାରି କରିକି ଠିକ୍ଟା ହିଁ କରନ୍ତୁ, ଠିକ୍ଟା ହିଁ କରନ୍ତୁ।
ଦିନ ଦୁଇ ପ୍ରହରରେ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ। ଏକୁଟିଆ ପାଇ ସ୍କୁଟିରେ ଚୌଦ୍ୱାର ନିଜ ଘରକୁ ଫେରୁଥିବା 25 ବର୍ଷର ଝିଅକୁ ଚୌଦ୍ୱାର ଥାନା ଅନ୍ତର୍ଗତ ଚଷପଡ଼ା ଗ୍ରାମ ନିକଟରେ ଦୁଇ ଜଣ ବ୍ୟକ୍ତି ଖରାପ ବ୍ୟବହାର କରିବା ସହ ଟଣା ଓଟରା କଲେ ଏବଂ ତା ସହିତ ଝିଅ ପ୍ରତିବାଦ କରିବାରୁ ତାକୁ ଚାପୁଡ଼ା ମାରିବା ସହ ସ୍କୁଟିରୁ ଠେଲି ଦେଇଥିଲେ। ଏନେଇ ଝିଅ ଟିପିଏମ୍ ଫାଣ୍ଡିରେ ଏତଲା ଦେଇଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।